ନା ରମେଶ ଚନ୍ଦ୍ର ମେହେର। ମୁଁ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟରେ ସାଧନ କର୍ମୀ ହିସାବରେ କାର୍ଯ୍ୟରତ। ଆଜି ବ୍ଲକ ସ୍ତରୀୟ ଭିମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ବହୁତ ଗୁଡ଼ିଏ ଆମର ପାର୍ଟିସିପେଣ୍ଟ ଏଠି ଥିଲେ, ସାମିଲ ହେଇଥିଲେ ଏବଂ ଏହି ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ଆମର ଭିନ୍ନକ୍ଷମମାନଙ୍କ ଉପକୁ ନେଇକରି ଗୋଟିଏ ଏଇଟା ହେଇଥିଲା, କ୍ୟାମ୍ପ ହେଇଥିଲା। ଆଉ ଏଇ କ୍ୟାମ୍ପରେ ଶ୍ରବଣ ବାଧିତ, ଦୃଷ୍ଟିବାଧିତ, ଚଳନ ଗତି ବାଧିତ, ରକ୍ତହୀନତା ଏବଂ ବସବାସ ଆଉ ଆମର ଯେଉଁ ଏଡ୍ ଆପ୍ଲାଏନ୍ସ ଉପକରଣ ବଣ୍ଟନ ମଧ୍ୟ କରାଯାଇଥିଲା। ଆଉ ଆମର ଆଗରୁ ଗୋଟେ କ୍ୟାମ୍ପ ହେଇଥିଲା ଏଠି, ଯେଉଁଠିକି 150 ଲୋକଙ୍କର ସହାୟତା ଉପକରଣ ଆସିଥିଲା ଏବଂ ଆଜି ତାହା ବଣ୍ଟନ ମଧ୍ୟ କରାଗଲା ସମସ୍ତଙ୍କୁ। ଆଉ ଏଥିରେ ପଞ୍ଜୀକରଣ ମଧ୍ୟ ବହୁତ ହେଇଛି, 200 ପାଖାପାଖି ପଞ୍ଜୀକରଣ ହେଇଛି। ଆଉ ଏଥିରୁ ଗୋଟେ ମାସ ଭିତରେ ଆମର ଯେଉଁମାନେ ପଞ୍ଜୀକରଣ ହେଇଯାଇଛି, ଯାହାର ସାର୍ଟିଫିକେଟ୍ ଯଦି ହେଇଯାଇଛି କିମ୍ବା UDID certificate ଯାହାର ନାହିଁ, ତାହା ମାସେ ଭିତରେ ସେମାନେ ସାର୍ଟିଫିକେଟ୍ ମଧ୍ୟ ପାଇପାରିବେ। ଆମର ଚାରି ଜଣ, ଛଅ ଜଣଙ୍କୁ ହ୍ୱିଲ୍, ଆମର ଯେଉଁ ବ୍ୟାଟେରୀ ଚାଳିତ ଗୋଟେ ସାଇକେଲ ଆସିଥିଲା, ସେମାନଙ୍କୁ ଉପକରଣ ଦିଆଗଲା ଏବଂ ଟ୍ରାଇସାଇକେଲ, ତାପରେ ହ୍ୱିଲ୍ ଚେୟାର, ଆମର କେନ୍, ଏଇଟା ସମସ୍ତ ବଣ୍ଟନ କରାଯାଇଛି ଆଜି।